ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜିର ପ୍ରୋଗ୍ରାମ ଯିଏକି ଆମେ ମୃତ୍ୟୁ ଯୋଗ, ମନୁଷ୍ୟ ଜୀବନର ଆୟୁ ନିର୍ଦ୍ଧାରଣ ଏବଂ ଶାସ୍ତ୍ର ମତରେ ମୃତ୍ୟୁ ଯୋଗ ବିଷୟରେ ଆଲୋଚନା। ପରିବାର କ୍ଷେତ୍ରରେ ଆମର ପୂର୍ବପୁରୁଷ ଯିଏକି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆମେ ଏଥିରୁ ବା ବାଦ ଯିବା ନାହିଁ। ଶାସ୍ତ୍ର ମତରେ ଲିଖିତ, ମର୍ତ୍ତ୍ୟମଣ୍ଡଳେ ଦେହ ହୋଇ ଦେବତା ହୋଇଲେ ମଧ୍ୟ ମରେ। ଦେବତା ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ମନୁଷ୍ୟ ଛାର ମାତ୍ର। ଆୟୁ ନିର୍ଦ୍ଧାରଣ କ୍ଷେତ୍ରରେ ସ୍ୱଳ୍ପାୟୁ 32 ବର୍ଷ ପର୍ଯ୍ୟନ୍ତ, ମଧ୍ୟାୟୁ 64 ବର୍ଷ ପର୍ଯ୍ୟନ୍ତ ଏବଂ ଦୀର୍ଘାୟୁ 100 ବର୍ଷ ପର୍ଯ୍ୟନ୍ତ ବୋଲି ଶାସ୍ତ୍ର ମତରେ ଲିପିବଦ୍ଧ ଅଛି। 100 ବର୍ଷରୁ ଅଧିକ ବର୍ଷ ବଞ୍ଚିଲେ ଉତ୍ତମ ଆୟୁ ବୋଲି ନିର୍ଣ୍ଣୟ କରାଯାଏ। କର୍ମଫଳ ଜନିତ ଆୟୁ ନିର୍ଦ୍ଧାରଣ, ପୂର୍ବ ଜନ୍ମରେ ସୁକର୍ମ କରିଥିଲେ ଶୁଭଫଳ, କୁକର୍ମ କରିଥିଲେ କୁଫଳ ପ୍ରାପ୍ତି ହୋଇଥାଏ। ଏବଂ ପିତାମାତାଙ୍କର ସୁକର୍ମ କରିଥିଲେ ଆପଣ ଶୁଭଫଳ ପ୍ରାପ୍ତି ପାଆନ୍ତି, କିନ୍ତୁ କୁକର୍ମ କରିଥିଲେ ଏହାର ପରିଣାମ ଆପଣ ଭୋଗିବାକୁ ମଧ୍ୟ ପଡ଼ିଥାଏ। ବର୍ତ୍ତମାନ ଫଳିତ ଜ୍ୟୋତିଷ ଶାସ୍ତ୍ର ମତରେ ଭୃଗୁଶାସ୍ତ୍ର ଅନୁଯାୟୀ ମନୁଷ୍ୟ ତାର ପୂର୍ବ ଜନ୍ମର କର୍ମଫଳ ଏବଂ ଅପକର୍ମ ହେତୁ ଗ୍ରହ ଜନ୍ମର କାରଣ ଗତ ମୃତ୍ୟୁ। ଶାସ୍ତ୍ର ମତରେ ଦେଖିବା କେଉଁ ଗ୍ରହ କେଉଁ ରାଶିଚକ୍ରର କେଉଁ ସ୍ଥାନରେ ଥିଲେ ମୃତ୍ୟୁ ଯୋଗ କିଭଳି ଭାବରେ ହୋଇଥାଏ। ଆମେ ବର୍ତ୍ତମାନ ଦେଖିବା ଲଗ୍ନର ଚତୁର୍ଥ ତ ରାଶି ଚକ୍ରରେ ଲଗ୍ନର ଚତୁର୍ଥ ମନେ କରନ୍ତୁ ତ କ୍ଷେତ୍ରଟି ଲଗ୍ନ ନିର୍ଦ୍ଧାରଣ କଲେ ଲଗ୍ନର ଚତୁର୍ଥ ଘର, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଏବଂ ଦଶମ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଦଶମ, ଦ୍ୱାଦଶ ପୁରା ରବି ଯୁକ୍ତ ମଙ୍ଗଳ ଯୋଗ ଥିଲେ ତ କ୍ଷେତ୍ରରେ ପଦାଘାତ ଜନିତ ମୃତ୍ୟୁର ପ୍ରମାଣ ରହିଛି। ଲଗ୍ନର ଚତୁର୍ଥ, ଦଶମ ଏବଂ ଦ୍ୱାଦଶ ଘରେ ରବି ସହିତ ମଙ୍ଗଳ ଯୋଗ, ରବି ସହିତ ମଙ୍ଗଳ ଯୋଗ ଥିଲେ କ୍ରୋଧର ବଶବର୍ତ୍ତୀ ହୋଇ ଯଦି କାହାର ପ୍ରାଣନାଶ କରିଥାନ୍ତି, ତାହେଲେ ଏ ଜନ୍ମରେ ସେ ମୃତ୍ୟୁବରଣ ସେଇ ଭାବରେ ହୋଇଥାଏ। କିନ୍ତୁ ଆମେ ଦେଖିବା ପୂର୍ବ ଜନ୍ମର କର୍ମଫଳ ଯଦି ଭୋଗ କରିବାକୁ ପଡ଼ିଥାଏ। ତତ୍ପରେ ଆମେ ଦେଖିବା ରସି ବନ୍ଧନ ଯୁକ୍ତ ମୃତ୍ୟୁ। ମକର ଗୃହ କିମ୍ବା କୁମ୍ଭ ଗୃହ ଦୁଇଟି ଗୃହ ମଧ୍ୟରୁ ଯେକୌଣସି ଗୃହରେ ଚନ୍ଦ୍ର ସହିତ ରାହୁ ଯୋଗ ଥିଲେ ଉକ୍ତ ବ୍ୟକ୍ତି ବିଶେଷ ପୂର୍ବ ଜନ୍ମରେ କୁଚକ୍ରାନ୍ତ କରି ମନୁଷ୍ୟକୁ ହଇରାଣ କରିଥିବା ହେତୁ ଉକ୍ତ ଜନ୍ମରେ ରସି ଦ୍ୱାରା ମୃତ୍ୟୁବରଣ କରିବାର ଯୋଗ ଶାସ୍ତ୍ର ମତରେ ନଜିର ଅଛି। ସର୍ପ ହେତୁକ ନାଶ ଯୋଗ, ଶତ୍ରୁ ଗୃହରେ ମଙ୍ଗଳ ଚନ୍ଦ୍ର ସହିତ, ମଙ୍ଗଳ ଚନ୍ଦ୍ର ସହିତ ଯୋଗକାରକ ଏବଂ ଅଷ୍ଟମରେ ଶନି ସହିତ ରାହୁ ଯୋଗକାରକ ଥିଲେ ସର୍ପହେତୁକ କାଳ ଯୋଗ ହୋଇଥାଏ। ଦେଖିବା ଶତ୍ରୁ ଗୃହରେ ମଙ୍ଗଳ, ମଙ୍ଗଳଙ୍କର ଶତ୍ରୁ ହେଲେ ବୁଧ, ମଙ୍ଗଳ ଉକ୍ତ ଗୃହରେ ଅବସ୍ଥାନ କରୁଥିବେ ଏବଂ ଚନ୍ଦ୍ରଙ୍କ ସହିତ ଅଷ୍ଟମରେ ଥିଲେ ଚନ୍ଦ୍ରଙ୍କ ସହିତ ଯୋଗ କରୁଥିବେ ଏବଂ ଶନି ଯୁକ୍ତ ରାହୁ ସପ୍ତମରେ ଅବସ୍ଥାନ କରୁଥିବେ। ଆମେ ଉକ୍ତ କ୍ଷେତ୍ରରେ ଲଗ୍ନଟି ତୁଳା ବୋଲି ଧରିନେବା। ଅଷ୍ଟମରେ ଚନ୍ଦ୍ର ସହିତ ମଙ୍ଗଳ, ଯିଏକି ପାପ ଘରେ ମଙ୍ଗଳ ଅବସ୍ଥାନ କରୁଛନ୍ତି ଏବଂ ଶନି ସହିତ ରାହୁ ଯୋଗ। ରାହୁ ଯୋଗ ହେଲେ ସର୍ପାହେତୁକ ନାଶ ଯୋଗ, ମୃତ୍ୟୁ ଯୋଗ ଥାଏ। ପ୍ରଥମତଃ ଆମେ ଦେଖିଲେ ଯେ କି ଉକ୍ତ ଯୋଗକାରକ ଗ୍ରହ, ପାପକାରକ ଗ୍ରହ ଶତ୍ରୁ ଗୃହରେ ଅବସ୍ଥାନ କରୁଥିଲେ ଏ ସର୍ପ ହେତୁକ ନାଶ ଯୋଗ ଥାଏ। ରାଜଦଣ୍ଡ ଜନିତ ମୃତ୍ୟୁଯୋଗ, ଯେ କି ମୀନ ଲଗ୍ନ ହୋଇଥିବ, ଉକ୍ତ କ୍ଷେତ୍ରରେ ସପ୍ତମ ଅଷ୍ଟମ ଗୃହରେ ଚନ୍ଦ୍ର ସହିତ କେତୁ ଯୋଗ। ସପ୍ତମ ଗୃହ ଦେଖିବା, 1, 2, 3, 4, 5, 6, 7, ଉକ୍ତ ଗୃହରେ ଚନ୍ଦ୍ର ସହିତ କେତୁ, ଉକ୍ତ କ୍ଷେତ୍ରରେ ରାଜଦଣ୍ଡ। ମନୁଷ୍ୟ ପୂର୍ବ ଜନ୍ମରେ ଶାସନକର୍ତ୍ତା ଥାଇ ଅନ୍ୟାୟ ବିଚାର କରୁଥିବା ହେତୁ ଉକ୍ତ ରାଜଦଣ୍ଡ ଜନିତ କାଳ ବା ମୃତ୍ୟୁ ଯୋଗ। ଆମେ ଦେଖିଲେ ମୀନ ଲଗ୍ନ ହୋଇଥିବ, ସପ୍ତମ କିମ୍ବା ଅଷ୍ଟମ ଗୃହରେ, ସପ୍ତମ ଗୃହ କିମ୍ବା ଅଷ୍ଟମ ଗୃହ ଦେଖିବା, 1, 2, 3, 4, 5, 6, 7, ଉକ୍ତ ଗୃହ ଚନ୍ଦ୍ର ସହିତ କେତୁ ଯୁକ୍ତ ଥିଲେ ଉକ୍ତ ବ୍ୟକ୍ତି ବିଶେଷ ପୂର୍ବ ଜନ୍ମରେ ଶାସନକର୍ତ୍ତା ଥାଇ ଅନ୍ୟାୟ ବିଚାର କରି ଫାଶୀ ଦ୍ୱାରା ମୃତ୍ୟୁବରଣ କରାଇଥିଲେ ଉକ୍ତ ଜନ୍ମରେ କୌଣସି ଅପରାଧ ଜନିତ କାରାଗାରରେ ଥାଇ ମୃତ୍ୟୁବରଣ କରିଥାନ୍ତି। ଷଷ୍ଠ ଦେଖିବା, ପିତାମାତାଙ୍କର ଅଭିଶାପ ଜନିତ କାଳ ବା ମୃତ୍ୟୁଯୋଗ। ଲଗ୍ନସ୍ଥ ରବି, ଲଗ୍ନରେ ରବି ଥିବେ, ପଞ୍ଚମରେ ମଙ୍ଗଳ ଏବଂ ସପ୍ତମରେ ଶନି ଓ ନବମରେ ଚନ୍ଦ୍ର। ରବି ଦେଖିବା, ଲଗ୍ନସ୍ଥ ରବି, ପଞ୍ଚମରେ ମଙ୍ଗଳ, 1, 2, 3, 4 ପଞ୍ଚମ। ଏବଂ ସପ୍ତମରେ ଶନି, ସପ୍ତମରେ ଶନି, ଉକ୍ତ କ୍ଷେତ୍ରରେ ଶନି ଅବସ୍ଥାନ କରୁଥିବେ ଏବଂ ନବମରେ ଚନ୍ଦ୍ର। ଲଗ୍ନସ୍ଥ ରବି, ପଞ୍ଚମସ୍ଥ ମଙ୍ଗଳ ପାପ ଗୃହ ଅବସ୍ଥାନ କରୁଛନ୍ତି ଏବଂ ସପ୍ତମରେ ଶନି କାଳଯୋଗ ଓ ନବମସ୍ଥ ଚନ୍ଦ୍ର। ଉକ୍ତ କ୍ଷେତ୍ରରେ ପିତାମାତାଙ୍କ ଅଭିଶାପଯୁକ୍ତ ଅଭିଶାପ ଜନିତ ମୃତ୍ୟୁଯୋଗ ହୋଇଥାଏ। ସପ୍ତମତଃ ଦେଖିବା, ଗୁରୁ ବ୍ରାହ୍ମଣ ଅଭିଶାପ ଜନିତ କାଳ ବା ମୃତ୍ୟୁଯୋଗ। ଜାତକର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଗୃହରେ ପାପଯୁକ୍ତ ଗ୍ରହ ଚନ୍ଦ୍ର ସହିତ କେତୁ ଯୋଗ କିମ୍ବା ରାହୁ ସହିତ ରବି ଯୋଗ ଓ ଶନି ସହିତ ମଙ୍ଗଳ ଯୋଗ ଥିଲେ ତ ଅଭିଶାପ ଜନିତ ମୃତ୍ୟୁଯୋଗ ବୋଲି ଶାସ୍ତ୍ର ମତରେ ପ୍ରମାଣ ଅଛି। ଗୁରୁ ବ୍ରାହ୍ମଣ ଯିଏକି ଆମଙ୍କର ବିଦ୍ୟାଗୁରୁ, କୁଳଗୁରୁ, ଅଭିଶାପ ଜନିତ ଯଦି ଆମେ କୌଣସି କୁକର୍ମ କରିଥାନ୍ତି, ତାଙ୍କର ଅଭିଶାପ ଆମ ଉପରେ ଥାଏ, ତାହେଲେ ଉକ୍ତ ଜାତକର ଷଷ୍ଠ, ଯେକୌଣସି ଲଗ୍ନ ଆମେ ସ୍ଥିର କରିବା, ଲଗ୍ନର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଉକ୍ତ କ୍ଷେତ୍ର ଏବଂ ଉକ୍ତ କ୍ଷେତ୍ର ଏବଂ ଦ୍ୱାଦଶ ଉକ୍ତ ଗୃହମାନଙ୍କରେ ଚନ୍ଦ୍ର ସହିତ କେତୁ ଯୋଗ, ରାହୁ ସହିତ ରବି ଯୋଗ, ଶନି ସହିତ ମଙ୍ଗଳ ଯୋଗ, ଗୁରୁ ଅଭିଶାପ ଜନିତ କାଳ ବୋଲି ଶାସ୍ତ୍ର ମତରେ ପ୍ରମାଣ ରହିଛି। ଦେଖିବା ଯାନବାହନ ହେତୁକ କାଳଯୋଗ। ଅଷ୍ଟମରେ ରାହୁ, ମଙ୍ଗଳ, ଶନି, ଲଗ୍ନର ଅଷ୍ଟମରେ ଉକ୍ତ କ୍ଷେତ୍ରରେ ଯଦି ରାହୁ, ମଙ୍ଗଳ ଏବଂ ଶନି ଯୁକ୍ତ ଥାଆନ୍ତି, ରବି ନବମରେ ଅବସ୍ଥାନ କରୁଥାନ୍ତି ଏବଂ ମଙ୍ଗଳ ଚତୁର୍ଥରେ ଅବସ୍ଥାନ କରୁଥାନ୍ତି, ତ କ୍ଷେତ୍ରରେ ଯାନବାହନ ଜନିତ କାଳଯୋଗ ବୋଲି ଶାସ୍ତ୍ର ମତରେ ଲିଖିତ ଅଛି। ଆମେ କାଳଯୋଗ ଓ କର୍ମଫଳ ହେତୁକ ଯୋଗ ସମ୍ୟକ ଆଲୋଚନା କଲେ। ଯେଉଁ କର୍ମମାନ କରିଥାନ୍ତି, ତାର ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ତ ଏଥିପାଇଁ ଗୋଟେ ସତର୍କତା ବାଣୀ ଯେ କି ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଯେକୌଣସି କର୍ମ ଆମେ କରୁଛନ୍ତି, ତାର ପୂର୍ବରୁ ସମ୍ୟକ ସାବଧାନ ଟିକେ ହେବା ଉଚିତ। ଆମେ କାଳଯୋଗ ଟିକେ ଆଲୋଚନା କଲେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।